ପିଲାଙ୍କୁ ମୋବାଇଲ ଦେଉଛନ୍ତି କି? ତୁରନ୍ତ ବଦଳାନ୍ତୁ ଏ ଅଭ୍ୟାସ। ଏହା ପିଲାଙ୍କ ଶରୀର ଉପରେ ପକାଇପାରେ କୁପ୍ରଭାବ। ଆଜିକାଲି ଦୁନିଆରେ ବହୁଳ ମାତ୍ରାରେ ମୋବାଇଲ ବ୍ୟବହାର ହେଉଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଛୋଟ ଛୋଟ ପିଲା। ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ପିଲାମାନଙ୍କୁ ସମ୍ଭାଳି ପାରୁନାହାନ୍ତି ପିତାମାତା। ଆଉ ସେମାନେ ପିଲାଙ୍କ ହାତରେ ମୋବାଇଲ ଧରାଇ ଦେଉଛନ୍ତି। ସେଥିରେ ପିଲା ବି ଫୋନରେ କାର୍ଟୁନ ଦେଖିବା ସହ ବିଭିନ୍ନ ପ୍ରକାର ଜିନିଷ ଦେଖିବାରେ ବ୍ୟସ୍ତ ରହୁଛନ୍ତି। ଯଦି ଆପଣ ଏପରି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏହାକୁ ନେଇ ଆସିଛି ଚିନ୍ତାଜନକ ରିପୋର୍ଟ। ପିଲାମାନେ ମୋବାଇଲ ଧରି ବସିବା ଦ୍ୱାରା ମୋବାଇଲ ଲାଇଟ୍ ତାଙ୍କ ଆଖି ଉପରେ ପ୍ରଭାବ ପକାଉଛି। ଖାଲି ସେତିକି ନୁହେଁ, ମସ୍ତିଷ୍କ ଉପରେ ମଧ୍ୟ ଏହା ଖରାପ ପ୍ରଭାବ ପକାଉଛି। ପିଲାମାନେ ବାହାରେ ଖେଳିଲେ ଏହା ସେମାନଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖେ। ଅଧିକ ସମୟ ଫୋନ୍ ଧରିବା ଦ୍ୱାରା ସେମାନେ ଏତେ ଫୋନ୍ ସହ ଆଡିକ୍ଟେଡ୍ ହୋଇଯାଉଛନ୍ତି, ଯାହା ତାଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଉଛି। ଗୋଟିଏ ଜାଗାରେ ବସି ସେମାନେ ଫୋନ୍ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ସେମାନେ ଖାଇବା ପିଇବା ଭୁଲିବା ସହ ଅଳସୁଆ ହୋଇଯାଉଛନ୍ତି। ଚିଡ଼ିଚିଡ଼ା ଲାଗିବା, ଅଳସୁଆ ଲାଗିବା, କାର୍ଯ୍ୟ କୁଶଳତା ହ୍ରାସ, ବଦହଜମି, ହୃଦ୍ ସମସ୍ୟା, ଆଖି କଳା ପଡ଼ିବା, ତ୍ୱଚା କୁଞ୍ଚନ, ମଧୁମେହ, ସ୍ମରଣ ଶକ୍ତି ଆଦି ସମସ୍ୟା ପିଲାମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏହା ସହ କେତେକ ଅସାଧ୍ୟ ରୋଗ ସୃଷ୍ଟି ହେଉଛି। ଏଣୁ ପିଲାଙ୍କର ଠିକ୍ ସମୟରେ ଖାଇବା ଓ ଶୋଇବା ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ। ବର୍ତ୍ତମାନ ଅଧିକାଂଶ ପିଲା ଏତେ ମାତ୍ରାରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ଅନେକ ଇଣ୍ଟରନେଟ୍ ଆଡିକ୍ସନ୍ ଡିସଅର୍ଡର ରୋଗରେ ଶିକାର ହେଉଛନ୍ତି। ହଠାତ୍ ସେମାନଙ୍କୁ ଏଥିରୁ ନିବୃତ୍ତ ରଖିଲେ ସେମାନଙ୍କଠାରେ ଚିଡ଼ିଚିଡ଼ା ହେବା, ବିନା କାରଣରେ ରାଗିବା କିମ୍ବା ଡିପ୍ରେସନ୍ ବା ଅବସାଦଗ୍ରସ୍ତ ହେବା ଭଳି ଲକ୍ଷଣ ଦେଖାଦେଉଛି। ତେଣୁ ଆରମ୍ଭରୁ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସେମାନଙ୍କ ଇଣ୍ଟରନେଟ୍ ବ୍ୟବହାର ଲାଗି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରନ୍ତୁ। Bureau report, NNS Odia.